26 ଏପ୍ରିଲ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର କର୍ତ୍ତବ୍ୟ ହେଉଛି ଅବିନାଶୀ ଜ୍ଞାନରତ୍ନ ରୋଜଗାର କରିବା ଏବଂ କରାଇବା। ଦାନ କାହାକୁ ପଚାରି କରାଯାଏ ନାହିଁ, କିନ୍ତୁ କରି ଦେଖାଇବାର ଅଛି। ତୁମର କର୍ତ୍ତବ୍ୟ ହେଉଛି ଅବିନାଶୀ ଜ୍ଞାନରତ୍ନ ରୋଜଗାର କରିବା ଏବଂ କରାଇବା। ଦାନ କାହାକୁ ପଚାରି କରାଯାଏ ନାହିଁ, କିନ୍ତୁ କରି ଦେଖାଇବାର ଅଛି। ପ୍ରଶ୍ନ, ବାବାଙ୍କ ହୃଦୟରେ ସର୍ବଦା କେଉଁ ଶୁଭ ଆଶା ରହିଛି? କେଉଁ କଥାରେ ବାବା ନିଜ ସମାନ କରିବାକୁ ଚାହୁଁଛନ୍ତି? ବାବାଙ୍କ ହୃଦୟରେ ସର୍ବଦା କେଉଁ ଶୁଭ ଆଶା ରହିଛି? କେଉଁ କଥାରେ ବାବା ନିଜ ସମାନ କରିବାକୁ ଚାହୁଁଛନ୍ତି? ଉତ୍ତର, ବାବାଙ୍କ ହୃଦୟରେ ସର୍ବଦା ସନ୍ତାନମାନଙ୍କୁ ସୁଖ ଦେବାର ଆଶା ରହିଥାଏ। ବେହଦର ବାବାଙ୍କୁ କେବେ ହେଲେ ବିକର୍ମ ଅର୍ଥାତ ଖରାପ କର୍ମ କରିବାର ସଂକଳ୍ପ, ଦୁଃଖ ଦେବାର ସଂକଳ୍ପ ଆସିପାରିବ ନାହିଁ, କାହିଁକି ନା ସିଏ ସୁଖଦାତା ଅଟନ୍ତି। ଏହି କଥାରେ ବାବା ନିଜର ସନ୍ତାନମାନଙ୍କୁ ନିଜ ସମାନ କରିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି, ମିଠା ସନ୍ତାନମାନେ, ଯାଞ୍ଚ କର, ମୋ ଭିତରେ ସର୍ବଦା ଶୁଭ ସଂକଳ୍ପ ରହୁଛି, କୌଣସି ବିକର୍ମ ଆସୁନାହିଁ ତ? ବିକର୍ମ ଆସୁନାହିଁ। ଗୀତ, ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ଭଗବାନ ଉବାଚ, ଏହି କଥା କିଏ କହିଲେ? ହେ ପ୍ରାଣୀ, ନିଜର ମୁଖକୁ ବା ଚରିତ୍ରକୁ ଦେଖ। ପ୍ରାଣୀ କୁହାଯାଏ ଜୀବ ଆତ୍ମାମାନଙ୍କୁ। ଜୀବ ଆତ୍ମାମାନେ ବାବାଙ୍କର ସନ୍ତାନ ଅଟନ୍ତି ନା? ଆମେ ଜାଣିଛୁ ଯେ ଆମେ ଆତ୍ମା ଅଟୁ। ବର୍ତ୍ତମାନ ଆମ ଆତ୍ମାର ପିତା ପରମପିତା ପରମାତ୍ମା ଅଟନ୍ତି। ଜୀବ ଅର୍ଥାତ ଶରୀର, ଯାହାର ପିତା ପ୍ରଜାପିତାର ବ୍ରହ୍ମା ହିଁ ଅଟନ୍ତି। ଆମେ ବାପଦାଦାଙ୍କର ସନ୍ତାନ ଅଟୁ। ବାବା ବସି ଜୀବାତ୍ମାମାନଙ୍କୁ ବୁଝାଉଛନ୍ତି, ହେ ସନ୍ତାନମାନେ, ନିଜର ହୃଦୟ ଦର୍ପଣରେ ଯାଞ୍ଚ କର କି ଆମେ କେତେ ପ୍ରତିଶତ ପୁଣ୍ୟାତ୍ମା ହୋଇଛୁ, କେତେ ଆମେ ପୁଣ୍ୟ କରୁଛୁ। ମନୁଷ୍ୟ ତ ଏହି କଥାକୁ ବୁଝୁନାହାନ୍ତି ଯେ ଅବିନାଶୀ ଜ୍ଞାନରତ୍ନ ଦାନ କରିବାକୁ ହେବ। ଏ କଥା ମଧ୍ୟ ବର୍ତ୍ତମାନ ବୁଦ୍ଧିରେ ଆସିଛି ଯେ ଆମର ପିତା, ଶିକ୍ଷକ, ଗୁରୁ ସବୁକିଛି ଏକମାତ୍ର ଏହି ବେହଦର ବାବା ହିଁ ଅଟନ୍ତି। ତେଣୁ ଦେହ ଅଭିମାନ ତୁଟି ଯାଉଛି। ସେହି ବେହଦର ପିତାଙ୍କୁ ଆମେ ଅଧକଳ୍ପ ମନେ ପକାଉଛୁ। ଭଗବାନଙ୍କୁ ମନେ ପକାଇବା ଭକ୍ତି ମାର୍ଗରୁ ଆରମ୍ଭ ହେଉଛି। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି, ଜାଣିଛନ୍ତି ମଧ୍ୟ ଭଗବାନ ହିଁ ଜଣେ ଅଟନ୍ତି। ଆମ ଆତ୍ମାମାନଙ୍କର ପିତା ସିଏ ନିରାକାର ହିଁ ଅଟନ୍ତି। ସାକାର ପିତା ତ ଜୀବଜନ୍ତୁ ଆଦି ସମସ୍ତଙ୍କର ଥାଆନ୍ତି। ବାକି ଏହି ବାବା ଆମ ସେଇ ପରମଧାମ ନିବାସୀ ସତ୍ୟ ବାବା ଅଟନ୍ତି। ଆମକୁ ସଚ୍ଚା କରିଲା ବାଲା ଅଟନ୍ତି। ସବୁ ପୁଣ୍ୟାତ୍ମାମାନେ ସତ୍ୟଖଣ୍ଡରେ ରହିଥାନ୍ତି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ସହିତ ସେତେ ଯେତେ ସଚ୍ଚା ରହିବୁ, ସତଖଣ୍ଡରେ ଆମକୁ ସେତେ ଉଚ୍ଚ ପଦ ମିଳିବ। ଏଥିପାଇଁ ପ୍ରତିଯୋଗିତା ଚାଲିଛି। ଶାରୀରିକ ପାଠପଢ଼ା ଦ୍ୱାରା ମଧ୍ୟ କେହି ଇଞ୍ଜିନିୟର, କେହି ବାରିଷ୍ଟର ଆଦି ହେଉଛନ୍ତି। କେହି ପକ୍କା, କେହି କଚ୍ଚା ହୋଇଥାନ୍ତି। କାହାର ରୋଜଗାର ଲକ୍ଷେ ଟଙ୍କା ତ ପୁଣି ଆଉ କାହାର ରୋଜଗାର 500 ଟଙ୍କା ବହୁତ ମୁସ୍କିଲରେ ହେଇଥାଏ। ତେବେ ଏ ସମସ୍ତ ଆଧାରର ପାଠପଢ଼ା ଉପରେ ରହିଛି ନା? ଏବେ ତୁମେ ପିଲାମାନେ ଅବିନାଶୀ ଜ୍ଞାନ ରତ୍ନ ଦ୍ୱାରା ଭଣ୍ଡାର ଭରପୁର କରୁଛ, ଯାହାକି କାମରେ ଆସିବ। ତେଣୁ ତାକୁ ଭଲ ଭାବରେ ଧାରଣା କରି ପୁଣ୍ୟାତ୍ମା ହେବାକୁ ପଡ଼ିବ। ଅନ୍ୟମାନଙ୍କୁ ମଧ୍ୟ ଦାନ ଦେଇ ପୁଣ୍ୟାତ୍ମା କରାଇବାକୁ ହେବ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ନିଜେ କେତେ ଧାରଣା କରୁଛି ଏବଂ କେତେ ପୁଣ୍ୟ କରୁଛି। ଯଦି ପୁଣ୍ୟ ନ କରୁଛି, ତେବେ ନିଶ୍ଚୟ ପାପ ଆତ୍ମା ହୋଇ ରହିଯିବି। ତେଣୁ ପ୍ରଥମେ ନିଜର ମୁହଁ ଦେଖିବା ଉଚିତ। ଯିଏ ପଛରେ ବସିଥାନ୍ତି ତାଙ୍କୁ ମାଷ୍ଟର ମଧ୍ୟ ଜାଣିଥାନ୍ତି।
ଏବଂ ବାବା ମଧ୍ୟ ଜାଣିଥାନ୍ତି, ରେଜିଷ୍ଟରରୁ ଜଣାପଡ଼ିଯାଇଥାଏ। ସେ ସବୁ ହେଉଛି ସ୍ଥୂଳ କଥା। ଏହା ହେଉଛି ଗୁପ୍ତ। ମମା ବାବା ଧାରଣା କରାଇ ଚାଲିଛନ୍ତି। ତେଣୁ ଅବିନାଶୀ ଜ୍ଞାନ ରତ୍ନ ଧାରଣା କର ଏବଂ କରାଅ। ଯଦି ନିଜେ ପୁଣ୍ୟାତ୍ମା ନ ହେବ, ତେବେ ଅନ୍ୟମାନଙ୍କୁ କିପରି କରିପାରିବ? ଏହା କୌଣସି ଦୁନିଆର କଥା ନୁହେଁ, ଏହା ତ ହେଉଛି ଈଶ୍ୱରୀୟ କଥା। ଯିଏ ଯେତେ ସାହୁକାର ହୋଇଥାନ୍ତି, ତାଙ୍କର ସେତେ ଖୁସିର ନିଶା ଚଢ଼ିଥାଏ। ଧନ ତ ମଣିଷମାନଙ୍କ ପାଖରେ ବହୁତ ଅଛି। ଖବରକାଗଜରେ ମଧ୍ୟ ବାହାର କରନ୍ତି, ବର୍ତ୍ତମାନ ସମୟରେ ଅମକ ସବୁଠାରୁ ଅଧିକ ଧନୀ ଅଟନ୍ତି। କ୍ରମାନୁସାରେ ରହିଥାନ୍ତି ନା। କିନ୍ତୁ ଏଠାରେ ତ କୌଣସି ବିନାଶୀ ଧନର କଥା ନାହିଁ। ଏଠାରେ କେବଳ ଅବିନାଶୀ ଜ୍ଞାନ ଧନ ରୋଜଗାର କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାର କଥା ରହିଛି। ଏଥିରେ ପଚାରିବାର କୌଣସି କଥା ନାହିଁ। ଦାନ କାହାକୁ ପଚାରି କରାଯାଏ ନାହିଁ, କିନ୍ତୁ କରି ଦେଖାଇବାକୁ ହେବ। ବାବା କହୁଛନ୍ତି, ନିଜର ହୃଦୟ ଦର୍ପଣରେ ନିଜକୁ ଦେଖ, ମୁଁ କେତେ ପୁଣ୍ୟ ଆତ୍ମା ହୋଇଛି। ପୁଣି ଆମେ ସମସ୍ତେ ନମ୍ବର ୱାନ୍ ପାପାତ୍ମା ଥିଲୁ, ପୁଣ୍ୟ ଆତ୍ମା ମଧ୍ୟ ନମ୍ବର ୱାନ୍ ଥିଲୁ। ଏବେ ପୁଣି ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ଆମେମାନେ ପୁଣ୍ୟ ଆତ୍ମା ହେଉଛୁ। ବର୍ତ୍ତମାନ ଯେତେ ଯେତେ ଜ୍ଞାନଧନ ଏକାଠି କରିବା, ସେତେ ସାହୁକାର ହୋଇପାରିବା। ଓମ୍ ଶାନ୍ତି। ସେଇ ବିକାରୀ ଧନ ଦ୍ୱାରା ଆମେ ଗରିବ ହେଉଛୁ, ପୁଣି ଅବିନାଶୀ ଧନ ଦ୍ୱାରା ଆମେ ଧନୀ ହେଉଛୁ। ଓମ୍ ଶାନ୍ତି।